ମୁଁ ଅଶ୍ୱିନ। ଆକ୍ଚୁଆଲି ମୋର ଟିମ୍ ସମସ୍ତେ ଏମାନେ। ତ ଜିପ୍ଟୋ ଗୋଟେ ଆମେ ନ୍ୟୁ ଇନୋଭେସନ୍ ନେଇକି ଆମେ ଆଣିକି ଆସୁଛୁ ଭୁବନେଶ୍ୱର ମାର୍କେଟକୁ, ଯେଉଁଟାକି ଗୋଟେ ଲାଷ୍ଟ ମାଇଲ୍ ଡେଲିଭରି ହିସାବରେ ଚାଲିଛି। ଗୋଟେ ଲଜିଷ୍ଟିକ୍ ପ୍ଲାଟଫର୍ମ ରହୁଛି, ଯେଉଁଟାକି ଗୋଟେ ଭୁବନେଶ୍ୱର ପାଇଁ ନୂଆ ରହିବ। ଆଣ୍ଡ ଏଇଟା ଗୋଟେ ଆପ୍ଲିକେସନ୍ ଏଇଟା ରହିବ କି ଯେମିତିକି ଆପଣ ଲୋକମାନେ କିଛି ବି ଜିନିଷ ଚାହୁଁଛନ୍ତି, ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ, ଇଜିଲି ସେମାନେ ଟ୍ରାନ୍ସଫର୍ମ କରିପାରିବେ କିଛି ବି ଜାଗାକୁ ହଉ, ଭୁବନେଶ୍ୱରରୁ କଟକ ହଉ, କିଛି ବି ହଉ। ତ ଟୋଟାଲି ଗୋଟେ ଲଜିଷ୍ଟିକ୍ ପ୍ଲାଟଫର୍ମ ଏଇଟା ଆମେ ଗୋଟେ ନୂଆ ଇନୋଭେସନ୍।
ଦେଖି।
ଆଉ ହୋପ୍ କି ସମସ୍ତଙ୍କୁ ଭଲ ଲାଗିବ ଏ ଜିନିଷଟା। ବଟ୍ ମୁଁ ତ କହିବିନି କି ଲାଇକ୍ ଜିପ୍ଟୋ ମୁଁ ଏକଲା ରହିଛି ବୋଲି। ଏମାନେ ସମସ୍ତେ ମୋ ଟିମ୍ ରହିଛନ୍ତି, ଯେଉଁମାନେ ମୋ ସାଙ୍ଗରେ ସାଥ ଦେଇକି ଆପ୍ଲିକେସନକୁ ଆଜି ଏଇ ଯାଏ ଆଣିକି ଆସିଛନ୍ତି। ତ ଏବେ ପାଇଁ ଆମେ ଯଦି ଆମର ଯେଉଁ ଆଜି ଇଭେଣ୍ଟ ଅଛି, ଲଞ୍ଚିଂ ଇଭେଣ୍ଟ, ତ ଆମେ ଲୋକମାନଙ୍କୁ, ଆମର ରାଇଡର୍ସ ମାନଙ୍କୁ ଯେଉଁ ଓଡ଼ିଶାରେ ରହିଲେ, ତାଙ୍କମାନଙ୍କୁ କେମିତି ଆମେ ଭଲ ରୋଜଗାର ଦେଇପାରିବୁ, ତ ସେଇ ହିସାବରେ ଆମେ ତାଙ୍କୁ ଆପ୍ଲିକେସନଟାକୁ ଦେଉଛୁ କି ଆଟଲିଷ୍ଟ କିଛିଟା ଏମ୍ପ୍ଲୟମେଣ୍ଟ ବଢ଼େଇ ପାରିବୁ ଆଣ୍ଡ କିଛିଟା ଲୋକମାନଙ୍କର ହେଲ୍ପ ହେଇପାରିବ, ଯେଉଁ ଜିନିଷଟା କି ଯେଉଁଟାକି ଆଜି ଯାଏ ଓଡ଼ିଶାରେ ହେଇପାରୁନି, ଯେଉଁ ଜିନିଷଟା ଡେଲିଭରିର ବହୁତ ଇସ୍ୟୁସ୍ ରହୁଛି। ତ ଆମେ ବହୁତ ଗୁଡ଼ାଏ ଫିଚର୍ସ ବି ସେଥିରେ ରଖୁଛୁ, ଯେମିତିକି ଲୋକମାନଙ୍କୁ ମାନେ ସଠିକ୍ ଭାବରେ ସବୁ ଜିନିଷ ହେଲ୍ପ କରିପାରିବ। ବାକି ମୋ ଟିମ୍ ବି ଅଛନ୍ତି, ସେମାନେ ବହୁତ ହାର୍ଡୱାର୍କ କରିକି ତାକୁ ବନେଇଛନ୍ତି। I Hope କି ଓଡ଼ିଶାକୁ ସେ ଜିନିଷଟା ବହୁତ ଭଲ ବି ଲାଗିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମିତ। ତ ଜିପ୍ଟୋ ଆକ୍ଚୁଆଲି ଗୋଟେ, ଯାହାକି ଆପଣମାନେ ଶୁଣିଲେ କି it's a logistic department actually. ତ ଏଥିରେ କ'ଣ ହେଉଛି ନା, ଆମେ ଯାହା ଆପଣ ଛୋଟରୁ ନେଇକି ବଡ଼ ଜିନିଷ ବି ୱିଦାଉଟ୍ ଏନି ଟେନସନରେ ଆପଣ ପଠେଇ ପାରିବେ ଆପଣଙ୍କ ପ୍ରିୟଜନଙ୍କ ପାଖକୁ, ଆଣ୍ଡ ସିଏ ବି ଚାହିଁଲେ ବି ସେମାନଙ୍କ ତରଫରୁ ବି ଆପଣଙ୍କ ପାଖକୁ ଆସିପାରିବେ। ସୋ ଏଇଟା ହେଉଛି ଏପର୍ଯ୍ୟନ୍ତ ଭୁବନେଶ୍ୱରର ଗୋଟେ ଏମିତିଆ ଜିନିଷ, ଯାହାକି ଆମେ ଲୋକମାନଙ୍କୁ ବି ସାହାଯ୍ୟ କରୁଛୁ ଆଣ୍ଡ ଯାହାକି ରାଇଡର୍ସ ମାନଙ୍କୁ ବି ସାହାଯ୍ୟ କରୁଛୁ, ସେମାନେ ବି କିଛିଟା ରୋଜଗାର କରନ୍ତୁ। ଆଣ୍ଡ ସ୍ପେଶାଲି ଆମେ କହିବାକୁ ଗଲେ ଏଇଟା ଆଣୁଛୁ ଯାହାକି ଯୋଉମାନେ ଭୁବନେଶ୍ୱର ରହୁଛନ୍ତି, ଯୋଉମାନେ ଷ୍ଟଡିଜ କରୁଛନ୍ତି, ସେମାନେ ତାଙ୍କର ପାର୍ଟ ଟାଇମ୍ ତାଙ୍କର ନିଜର ଖର୍ଚ୍ଚ କିଛି ବାହାର କରିବା ପାଇଁ, ତ ସେମାନେ ବି ଏଇ ଜିନିଷରେ ଜଏନ୍ କରିପାରିବେ। ଧନ୍ୟବାଦ।
ଜିପ୍ଟୋକୁ ଆଣୁଛୁ ନୂଆ କରି ମାର୍କେଟକୁ। ତ ଏଥିରେ କ'ଣ ହବ ନା, ଯଦି ଗୋଟେ ୟୁଜର ଚାହିଁଲେ ସେ କିଛି ବି ଚାରିଟା ଜିନିଷ ଆମେ ଅପସନ୍ ଦେଇଛୁ ଅର୍ଡର କରିବା ପାଇଁ। ତ ପାର୍ସଲ ଅଛି ଏଥିରେ, ଆଉ ମେଡିସିନ୍ସ ଅଛି, ଗ୍ରୋସରୀ ଅଛି, ଆଉ ଫୁଡ୍ସ ଅଛି। ଯେକୌଣସି ଚାହିଁଲେ ବି ଫୁଡ୍ ଯେକୌଣସି ରେଷ୍ଟୁରାଣ୍ଟରୁ ଅର୍ଡର କରିପାରିବେ। ଆମେ କୌଣସି ଜିନିଷ ବିକୁନା, ଆମେ ଜିନିଷଟା ଡେଲିଭର କରିବାରେ ହେଲ୍ପ କରୁଛୁ। ଭାବୁଛି ଓଡ଼ିଶାକୁ ଆକ୍ସେପ୍ଟ କରିବ। ତ ବହୁତ ହାର୍ଡୱାର୍କ କରୁଛି ଏଥିପାଇଁ। ତ ମୁଁ ତାର ଯାହା UI UX ପାର୍ଟଟା ଡିଜାଇନ୍ କରିଛି, ଆଉ ଶୁଭମ ମୋ ସାଙ୍ଗ ଯିଏ, ସେ ତାର ବ୍ୟାକଏଣ୍ଡ ପାର୍ଟ ଡିଜାଇନ୍ କରିଛି। ତ ଭାବୁଛି ଏଇଟା ଓଡ଼ିଶା ଆକ୍ସେପ୍ଟ କରିବ।
ବହୁତ କମ୍ ଏଜ୍ରେ ଅଛି। ତ ସେଥିପାଇଁ ମୁଁ କହିଲି, ମୁଁ ସବୁବେଳେ ଚିନ୍ତା କରେ କେମିତି ଭଲ କାର୍ଯ୍ୟ ହେଇପାରିବ, କେମିତି ମୋ ପ୍ରଫେସନରେ ମୁଁ ଦିନକୁ ଦିନ, ଯେମିତି ମୁଁ କହିଲି, ଆଗରୁ ଯଦି ମୁଁ ଦୁଇଟା ମ୍ୟୁଜିକ୍ ଭିଡ଼ିଓ ମଧ୍ୟରେ ଆସିଲି, ମୋର ମିଡ଼ିଆ ଭାଇମାନଙ୍କର କମ୍ପ୍ଲେନ୍ ଥିଲା ଯେ ଭାଇ, ଆପଣ କ'ଣ ପ୍ରୋଗ୍ରାମ୍ କରୁନାହାନ୍ତି? ତ ମୁଁ ସେଇଠି କହିଥିଲି ଯେ ପ୍ରୋଗ୍ରାମ୍ କେତେବେଳେ କରୁଥିଲି? ଯେତେବେଳେ ମୁଁ ମାସକୁ ଗୋଟେ ଦୁଇଟା କାମ କରୁଥିଲି, ପ୍ରୋଗ୍ରାମ୍ କରୁଥିଲି। ତ ଏବେ ମାସକୁ ଏତେ ଗୁଡ଼ାଏ କାମ ହେଇଯାଉଛି, ଆଉ ପ୍ରୋଗ୍ରାମ୍ କରିବା ପାଇଁ ମୋ ପାଖରେ ସମୟ ନାହିଁ।